Hello everyone, welcome to my new vlog. ଆଜି ହେଉଛି ଡେ 18। ମୁଁ ନେଇଛି 100 days vlog challenge ଆଉ 100 ଡେଜ୍ ମଧ୍ୟ କଣ୍ଟିନ୍ୟୁ 100 ଭିଡ଼ିଓ ପୋଷ୍ଟ କରିବି। ଆଜି ହେଉଛି ଡେ 18। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଭିଡ଼ିଓକୁ। ଆଉ ଆପଣମାନେ ଯାହା ବି ମୋତେ ସଜେସନ୍ ଦେବାକୁ ଚାହୁଁଛନ୍ତି, ଡେର୍ ଦେବାକୁ ଚାହୁଁଛନ୍ତି, ମୋତେ କମେଣ୍ଟରେ ଦେଇ ଦିଅନ୍ତୁ ଆଉ ମୁଁ ତାକୁ ଟ୍ରାଏ କରିବି ଫୁଲଫିଲ୍ କରିବାକୁ as a dare, as a suggestion, ଯାହା ବି ଆପଣ ଦେଇପାରିବେ। ଓକେ, ତ let's go.
ତ ଏଇଠି ଆମର ଚାଲିଛି ଗନ୍ଥା ଧୁଆ। ଚାରି ବାଲ୍ଟି ପାଣି ଲଗେଇସାଣି ୟା ଦେହରେ। ଓକେ, ତା ଦେହରେ ସର୍ଫ ବି ମେଞ୍ଚେ ପକେଇଛି। କେତେ ମଇଳା ପାଣି ବାହାରୁଛି ବି ଦେଖିପାରୁଥିବେ, ପୁରା ମଇଳା। ମାନେ ପାଣି ବାହାରିବ ଯେତେବେଳେ ଜଣା ପଡ଼ିବ କେତେ ମଇଳା ଅଛି। ଆଉ ଭାଇ,
ଆସି 12ଟା ବାଜିଲାଣି, କ'ଣ କରିବା କୁହ? 12ଟା ଦିନ ବାସି 12ଟା ମୁଁ ଏବେ ଉଠୁଛି। ଶୋଇ ଶୋଇ ଶୋଇଛି ତ ଭାଇ, ବ୍ୟାଣ୍ଡ ବାଜିଲାଣି ମୋର, ମୁଣ୍ଡ ଗୋଟେ ବୁଲଉଛି ପୁରା। ଓ
ହଉ, କାମ ସାରିବା। ଆହୁରି ତିନିଥର ଧୁଆ ହେବ। 4, 4, 8, 4, 12, 12ଟା ବାଲ୍ଟି ପାଣି ଲାଗିବ ଆ ଦେହରେ। ଦେଖ ଭାଇ, ଓ ପୁରା ମଇଳା ପାଣି ଭାଇ। ଆଉ ଦୁଇଥର ଧୋଇବାର ଅଛି ଭାଇ।
ଗୋଟେ ଖୁସି ଖବର ଭାଇ ଓ ଭଉଣୀମାନେ, ଆଜ୍ଞା ହଁ, ଆମର ଗାଡ଼ି ଆସିଯାଇଛି ଆଉ ନମ୍ବର ପ୍ଲେଟ୍ ବି ଆସିଯାଇଛି। ତ ବହୁତ ଜଲ୍ଦି ଆପଣମାନେ ଦେଖା ପଡ଼ିବାକୁ ପଡ଼ିବ, ଦେଖା ପଡ଼ିବ ମୋ ଗାଡ଼ି ଆମ ଘର ଆଗରେ। ପୁଣି ମୋର ଜୀବନର, ମାନେ ମୋ ଲାଇଫ୍ର କହିବାକୁ ଗଲେ 27 ବର୍ଷ ବୟସରେ ମୁଁ କିଣିଦେଲି ମୋର ନିଜର ଗାଡ଼ି, ସ୍କୁଟି, ଇଭି ସ୍କୁଟି। କୋଉ ବ୍ରାଣ୍ଡ ଭିଡ଼ିଓ ଦେଖେଇବି, କୋଉ ବ୍ରାଣ୍ଡ। ଆଉ ଆପଣ ଦେଖିଲେ ମୁଁ ଆମର କରିଦେଲି ଆମର ଚାର୍ଜିଂ ପୋର୍ଟ, ଚାର୍ଜିଂ ବାହାରେ, କାହିଁ ଘରେ ବସେଇବିନି, କାହିଁ ଟିକେ ଚାର୍ଜ ଯଦି କ'ଣ ହେଲେ, ସର୍ଟ ହେଲା, କ'ଣ ହେଲା, ସର୍ଟ ହେଲା ତ ଡାଇରେକ୍ଟ ଟ୍ରିପ୍ ସେଇଠୁ ହେଇଯିବ, ଆମ ଘର ଭିତରକୁ ହେବନି ଆଉ ଘର କାହାକୁ ପ୍ରୋବ୍ଲେମ୍ ହେବ ନାହିଁ। ତ ଫାଇନାଲ୍ ଠିକ୍ ଅଛି। ତ ଗାଡ଼ି କେଉଁ ଗାଡ଼ି ଆସିଲା, କ'ଣ ଆସିଲା, ସବୁ ମୁଁ ଭିଡ଼ିଓରେ କହିବି ଯେବେ ଗାଡ଼ି ଡେଲିଭରି କରିବି। ଓ ଭାଇ, ଲାଇଫ୍ର ପ୍ରଥମ ଗାଡ଼ି, I am very happy. But ଆମ ଗୋଟେ ଭାଇ ଇନଷ୍ଟାଗ୍ରାମ ମୋତେ ମେସେଜ୍ କରିଛନ୍ତି, ଡେର୍ ଦେଇଛନ୍ତି ଗୋଟେ। ଠିକ୍ ଅଛି, ଟ୍ରାଏ କରିବି। ଆଜ ତ ଜଲ୍ଦି ପଳେଇ ଆସିଲି, ବଟ୍ ତାଙ୍କ ଡେର୍କୁ ଜଲ୍ଦି ପୁରା କରିବାକୁ ମୁଁ ଟ୍ରାଏ କରିବି। Thank you ଭାଇ, ଆପଣ ମୋତେ ମେସେଜ୍ କରିଥିବାରୁ। ତାଙ୍କର ଆଇଡି ଏଠି ମେନସନ୍ କରିଦେବି। Thank you ଭାଇ ମୋତେ ମେସେଜ୍ କରିବାକୁ। ଆଣ୍ଡ ଅବଭିୟସଲି ମୋର ଜଣେ ସାଙ୍ଗ, ତ ସେ ହିଁ ମେସେଜ୍ କରିଛନ୍ତି, ତ thank you. And ଆପଣମାନେ ଯଦି କିଛି ଡେର୍ ଦେବାକୁ ଚାହୁଁଛନ୍ତି, ମାନେ ଭଲ ଡେର୍ ଭାଇ, ଖରାପ ଦିଅନ୍ତୁନି, ଭଲ ଡେର୍ ଦିଅନ୍ତୁ, ମୁଁ କରିବି। ଆଜ୍ ଏ ଇଣ୍ଟ୍ରୋଭର୍ଟ ଏକ୍ସଟ୍ରୋଭର୍ଟ ହେବାକୁ ମୁଁ ଟ୍ରାଏ କରୁଛି। ତ ଆପଣମାନେ ଚାହୁଁଛନ୍ତି ବି ଏମିତି କିଛି ଛୋଟ ଛୋଟ ଡେର୍ କି କିଛି ନୂଆ ସଜେସନ୍ ଦେବାକୁ ଚାହୁଁଛନ୍ତି ବ୍ଲଗ୍ରେ, ତ ଆପଣ ଦେଇପାରନ୍ତି। ଆଣିଥିଲି ଦୁଇଟା କୋଲ୍ଡ ଡ୍ରିଙ୍କସ୍, ଓକେ, ଆଣ୍ଡ ଦୁଇଟାକ ଫ୍ଲେଭର୍ ହେଲା ଗୋଟେ ଅରେଞ୍ଜ ଫ୍ଲେଭର୍, ଆଉ ଦୁଇଟାକ କମ୍ପାନୀ ବି ଅଲଗା ଅଲଗା। ଓକେ, ଗୋଟେ ହେଉଛି ଫାଣ୍ଟା ଆଣ୍ଡ ଗୋଟେ ହେଉଛି Mirinda. Both are orange flavour, but taste କରିବା। ଦୁଇଟା ଗ୍ଲାସ୍ ଆସିଗଲା। ଏବେ ଦେଖିବା ଦୁଇଟାକ ଫ୍ଲେଭର୍ ଆଗେ ଗୋଟେ ଗୋଟେ ପକେଇବା, ଦେଖିବା କେଉଁଟା। ତ ଫାଷ୍ଟ ଏଇଟା ମିରିଣ୍ଡା, ସରି ଫାଣ୍ଟା। ଅଳ୍ପ ନେଉଛି, ବେଶୀ ନୁହଁ, ଥଣ୍ଡା ହେଇଯିବ ମୋତେ। ଓ, and second one obviously Mirinda. Okay, ଦୁଇଟା ଗ୍ଲାସ୍ ହେଇଗଲା। ଏବେ ଦେଖିବା କେଉଁଟା ଲାଗୁଛି। ଫାଷ୍ଟ ଫାଣ୍ଟା। ଏବେ ଟିକେ ଲୁଣ ଖାଇଦେଉଛି ପାଟିକି ନ୍ୟୁଟ୍ରାଲ୍ କରିବାକୁ। ଏବେ ମିରିଣ୍ଡା। ଦୁଇଟା ସେମ୍ ଲାଗୁଛି ଭାଇ, କିଛି ଜଣା ପଡ଼ୁନି କୋଉଟା କଣ ଅଲଗା। ଟିକେ ଡିଫରେନ୍ସ ଅଛି। ଫାଣ୍ଟା ଆପଣଙ୍କୁ ଟିକେ ସ୍ଲାଇଟ୍, ଆପଣଙ୍କୁ ଟିକେ ଖଟା।
ଟିକେ ଲାଗିବ, ମାନେ ଖଟା ନୁହେଁ, ଟିକେ ଇଏ ଲାଗିବ, ବଟ୍ ମିରିଣ୍ଡା ପଟେ ଟିକେ ମିଠା ଲାଗିବ ଆଉ ଟିକେ ପ୍ଲେନ୍ ଟେଷ୍ଟ ଲାଗିବ। ଏତେ ଡିଫରେନ୍ସ, ପୁରା ମାଇନର ଟେଷ୍ଟ। ଆପଣ ଯଦି ପୁରା ମାଇନର ଦେଖିବେ ତାହେଲେ ଜଣାପଡ଼ିବ, ନହେଲେ ଆପଣ ଜମା ଜଣାପଡ଼ିବନି କ'ଣ କ'ଣ। ଆପଣଙ୍କୁ ପୁରା ମିଠା ଟିକେ ଲାଗିବ ଆଉ ଟିକେ ପୁରା ପ୍ଲେନ୍ ପ୍ଲେନ୍ ଲାଗିବ। ବଟ୍ ଆପଣ ଫାଣ୍ଟା ବି ଯେଉଁ ଫାଣ୍ଟା ପିଇବେ, ପିଇବା ଟିକେ ଆଫ୍ଟର ଟେଷ୍ଟରେ ଟିକେ ସାଇଡ଼୍ ଲିଟିଲ୍ ବିଟ୍ ଟିକେ ଅବାଗିଆ ଲାଗିବ, ମାନେ ଟିକେ ଖଟା ଟାଇପ୍ର ଲାଗିବ। ଖଟା ନୁହଁ ତ, ଟିକେ ଅବାଗିଆ ଲାଗିବ, ଟିକେ ଲାଗିବ। ଏକ୍ସପ୍ଲେନ୍ କରିପାରିନି କ'ଣଟା ଲାଗିବ, ଟିକେ ଅବାଗିଆ ଲାଗିବ। Okay, after taste, but both are delicious ଜିନିଷ ଆଣ୍ଡ ଆଫୋର୍ଡେବଲ୍ ଆଣ୍ଡ ଫ୍ଲେଭର୍। ଖରାଦିନ ତ ବେଷ୍ଟ ଜିନିଷ। ଆଉ ଦୁଇଟାକ କଲର୍ ବି ବହୁତ ପୁରା ସିମିଲାର, ଫୁଲି ସିମିଲାର। ଆପଣ ଯଦି ନର୍ମାଲି ଲୋକ ଏମିତି ଧରେଇଦେବେ, ଲୋକ ଜାଣିପାରିବେନି କି କେଉଁଟା କ'ଣ। ଏବେ ମୁଁ ଯଦି ମିକ୍ସ କରିଦେବି, ଯଦି ମୁଁ ନିଜେ ଜାଣିପାରିବିନି କେଉଁଟା କ'ଣ। ଯଦି ଟିକେ ରହିକି ରହିକି ଟିକେ ସିପ୍ ସିପ୍ ନେଇକି କରିବେ, ତାହେଲେ ଜାଣିପାରିବେ। ଏଟା ମାଇଲ୍ଡ ଟେଷ୍ଟ ଅଛି ଟିକେ। ଆଫ୍ଟର ଟେଷ୍ଟ ଟିକେ ଖଟା ଟାଇପ୍ ଟିକେ ଲାଗିବ, ଖଟା ଟାଇପ୍ର। ଧୋଇବା ମୋତେ ହିଁ ପଡ଼ିବ। କିନ୍ତୁ ମସ୍ତ ଲାଗୁଛି। ଖରାଦିନ ପାଇଁ ଦୁଇଟା ମସ୍ତ। ତ ଏମିତି ଆପଣମାନେ ବି କେମିତି କ'ଣ କିଛି ଅଦ୍ଭୁତ ଟ୍ରାଏ କରିଛନ୍ତି, ଚାହିଁଲେ ଆପଣ ସଜେସନ୍ ଦେଇପାରିବେ କିଛି ଅଲଗା ଅଦ୍ଭୁତ କିନ୍ତୁ ବଟ୍ ଭଲ ଲାଗୁଥିବ, ମାନେ କିଛି ମିକ୍ସିଂ କରିବେ, ଖାଇବାରେ ମିକ୍ସିଂ କରୁଥିବା, କ'ଣ କରୁଥିବା, ଗୋଟେ ସଜେସନ୍ ଦିଅ। ଏମିତି ଗୋଟେ ଖାଇବା ଜିନିଷ ତାକୁ ମିକ୍ସ କଲେ ମାନେ ଅବାଗିଆ, ଶୁଣିବାକୁ ଅବାଗିଆ ଲାଗୁଥିବ, ବଟ୍ ମିକ୍ସ କରି ଖାଇଲେ ଟିକେ ଟେଷ୍ଟ ଭଲ ଲାଗୁଥିବ। ତ ଆପଣଙ୍କ ସଜେସନ୍ ଅଛି ଯଦି ଆପଣମାନେ କହିପାରନ୍ତି, କମେଣ୍ଟରେ ଲେଖନ୍ତୁ ମୋତେ, ମୁଁ ବି ଟ୍ରାଏ କରିବି ଆପଣଙ୍କ ସଜେସନ୍। ଆପଣ ଡିଏମ୍ କରନ୍ତୁ ଭାଇ, ମୁଁ ଜାଣିବାକୁ ଚାହୁଁଛି କେଉଁ କେଉଁମାନେ ଭିଡ଼ିଓ ଦେଖୁଛନ୍ତି। ଆଉ ଯଦି ଆପଣ ଭିଡ଼ିଓ ଦେଖୁଛନ୍ତି ତାହେଲେ କମେଣ୍ଟ କର ଭାଇ, ଲାଇକ୍ କର, ସେୟାର କର ନ କର ଭାଇ, ବଟ୍ କମେଣ୍ଟ କର। ଓକେ, ଭିଡ଼ିଓ ଦେଖିଲ, କମେଣ୍ଟ କରିଦିଅ ଭାଇ କ'ଣ ଲାଗୁଛି। ଓକେ, ଭିଡ଼ିଓ ଦେଖିଲ କି ମୁଁ କ'ଣ କହୁଛି, ଓକେ, ସାଙ୍ଗେ ସାଙ୍ଗେ କମେଣ୍ଟ କରିଦିଅ ମୋତେ କି ଆପଣମାନଙ୍କୁ ଏମିତି କ'ଣଟା ଗୋଟେ ଜିନିଷ ଲାଗେ ତାକି କହିବାକୁ ଅବାଗିଆ ଲାଗେ, ଏମିତି ଲାଗିଲେ କି ନା ଅବାଗିଆ ଲାଗିପାରେ, ବଟ୍ ଆକ୍ଚୁଆଲି ଟ୍ରାଏ କଲା ବେଳକୁ ସେଟା ଭଲ ଲାଗୁଥିବ। ଓକେ, ସେମିତି ଟ୍ରାଏ କର, କମେଣ୍ଟ କର ମୋତେ। ଓକେ, ତ ରାତ୍ରି ଖାଇବାରେ ଆମର ଆସିଯାଇଛି, ଦେଖାଉଛି ଆପଣମାନଙ୍କୁ। ଇଏ ଖୁଡ଼ି ପଠେଇଛନ୍ତି ଆମର ଭଜା, ରୁଟି। ଭାଇ କହିଲେ କ'ଣ ଖାଇବନି, ତା ପାଇଁ କ୍ଷୀର ଫୁଟେଇ ଦେଇଛି ପୁରା ରେଡ଼ି। ମୁଁ କ୍ଷୀର ଆମର ପୁରା ରେଡ଼ି ଫୁଟି ଯାଇଛି। ଆଉ ମୋ ପାଇଁ ଅବଭିୟସଲି ୟାର ହର୍ଲିକ୍ସ, ମାଇ ଫେଭରେଟ୍ ମୋ ବେବି, ୟେସ୍, ମାଇ ହର୍ଲିକ୍ସ। ଆଉ କେବେ ଗୋଟେ ବର୍ନଭିଟା ଦେଇକି ଆଣିକି ଆସିବା। ଓକେ, ତ ଦୁଇ ପଟ ରୁଟି ଆଉ ପୋଟଳ ଆଳୁ ଭଜା ଆମେ ଦେଇଛନ୍ତି। ରୁଟି ବାପା ମାଆ, ମାମା ଦେଇଦେଇଛି, ମୋ ପାଇଁ ଅଛି, ମୁଁ ଖାଇବି ଏନା। ତ ଆଜି ବହୁତ ଦିନ ପରେ ପୋଟଳ ଭଜା ଆଉ ରୁଟି ଖାଇବାର ସୁଯୋଗ ମୋତେ ମିଳିଥିବାରୁ ମୁଁ ନିଜକୁ ବହୁତ ମନ ଧନ୍ୟ ମନ୍ୟ କରୁଛି। ଓକେ, ଏହା କୁହନ୍ତି ନା। ଓକେ, ତ ଆସିବା ଜଣେ 11ଟା, ୟେସ୍, 11 ବାଜିଗଲା। ତ ଚାଲ ଖାଇଦେବା, ଆଉ ବ୍ଲଗ୍ କରିପାରିବିନି ମାନେ ଆଜି ପାଇଁ, ଏବେ ପାଇଁ। ଓକେ, ତ that's for all today. ତ ଆପଣଙ୍କର ଯଦି ବ୍ଲଗ୍ ଆଜିର ଭଲ ଲାଗିଛି, ତାହେଲେ ଆପଣମାନେ ଜାଣିଛନ୍ତି କ'ଣ କରିବେ। Like, share and subscribe and comment କର। ଯାହା ଆଜି ଫୁଲ୍ ଭିଡ଼ିଓ ଦେଖ, ଯାହା କହିଛି ତାକୁ କମେଣ୍ଟ କର। ଦୁଇଟା ଜିନିଷ କହିଛି, ଯଦି କ'ଣ ବ୍ଲଗ୍ରେ କ'ଣ ଚେଞ୍ଜେସ୍ ଦରକାର ଆପଣମାନଙ୍କୁ, ତାହେଲେ ମୋତେ ଡେୟାର ଦେଇପାରନ୍ତି, ନହେଲେ ମୋତେ କିଛି ଓପିନିଅନ୍ ଦିଅନ୍ତୁ, ଆପଣମାନଙ୍କୁ ସଜେସନ୍ ଦିଅନ୍ତୁ କ'ଣ କରିପାରିବି। ଆଣ୍ଡ ଦେନ୍ ମୁଁ ଗୋଟେ ୱିୟର୍ଡ଼ ଫୁଡ଼୍ କୁହନ୍ତୁ, ଯାହାକି କହିବାକୁ ଅବାଗିଆ ଲାଗୁଥିବ ବଟ୍ ଖାଇଲେ ଟେଷ୍ଟି ଲାଗୁଥିବ। ଓକେ, ତ କମେଣ୍ଟ କରନ୍ତୁ। ଆଉ ଆଜି ପାଇଁ ରହୁଛି। Stay safe, stay healthy, signing out.